ଆଜି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଆଜିର ଏହି ପବିତ୍ର ମୁହୂର୍ତ୍ତରେ କୌଣସି କାମ କଲେ ତାହା ନିଶ୍ଚିତ ଶୁଭଙ୍କର ବୋଲି ବିଶ୍ୱାସ ରହିଛି। ବିଶେଷ କରି ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏହି ପର୍ବଟି ଓଡ଼ିଆଙ୍କର ଆସ୍ଥାର ପ୍ରତୀକ ବୋଲି କୁହାଯାଏ। ଆଜିର ଦିନରେ ଚାଷୀ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ତେଣୁ ଏହାକୁ କୃଷି ଭିତ୍ତିକ ପର୍ବ ବା କୃଷକଙ୍କ ପର୍ବ ବୋଲି ମଧ୍ୟ କୁହାଯାଏ। କୃଷକମାନେ ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ଭାବରେ ଏହାର ପାଳନ କରନ୍ତି। ଚାଷୀମାନେ କ୍ଷେତରେ ମୁଠା ମୁଠା ବିହନ ବୁଣନ୍ତି, ଯାହାକୁ ଅଖିମୁଠି କୁହାଯାଏ। ଆଉ ଆଜିଠାରୁ ଚାଷ କାମ ଆରମ୍ଭ ହୋଇଥାଏ। ସବୁ କାମର ଅନୁକୂଳ ପାଇଁ ଏହି ଦିନଟି ବେଶ ଭଲ ଓ ଶୁଭଙ୍କର ବୋଲି କୁହାଯାଏ। ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ବ୍ରତୋପନୟନ ଆଦି ଶୁଭକର୍ମ ଆଜି ଦିନରେ ହିଁ ଅନୁଷ୍ଠିତ ହୋଇଥାଏ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ମଧ୍ୟ ଆରମ୍ଭ ହୁଏ। ବିଧି ଅନୁସାରେ ଶ୍ରୀନଅର ରଥ ଖଳାରେ ତିନୋଟି ଧଉରା କାଠକୁ ପୂର୍ବରୁ ଶାସ୍ତ୍ରୀୟ ବ୍ରାହ୍ମଣମାନେ ବିନିଯୋଗ ବିଧିରେ ପୂଜାର୍ଚ୍ଚନା କରିବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଏକ ବିରାଟ ପଟୁଆରରେ ବିଜେ କରିବ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ତିନୋଟି ଆଜ୍ଞାମାଳକୁ ଧଉରା କାଠ ଉପରେ ରଖିବେ। ସେପଟେ ଚନ୍ଦନ ଠାକୁରମାନେ ବାହାର ଚନ୍ଦନ ଯାତ୍ରା ପାଇଁ ବିମାନରେ ବିଜେ କରି ବଡ଼ଦାଣ୍ଡକୁ ଆସିବେ। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥ କାଠ ଅନୁକୂଳ ପରେ ରଥ ନିର୍ମାଣ ବିଧି ଆରମ୍ଭ ହେବ। ଏହିପରି ଆଜିଠାରୁ ରଥ ଖଳା ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇ ଉଠିବ। ସେପଟେ ଶ୍ରୀଜୀଉ ଆଜି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବାକୁ ଆସିବେ। ମଣି ବିମାନରେ ଆସିବେ ମଦନମୋହନ, ଭୂଦେବା, ଶ୍ରୀଦେବୀ ଓ ପାଲିଙ୍କିରେ ରାମକୃଷ୍ଣଙ୍କ ସହ ଶ୍ରୀକ୍ଷେତ୍ରରେ ପଞ୍ଚମହାଦେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଏ। ତ ଆଜି ଦିନରେ ଯେଉଁ କାର୍ଯ୍ୟ କରାଯାଏ, ସେହି କାର୍ଯ୍ୟ ଶୁଭଙ୍କର ବୋଲି ପ୍ରଚଳିତ ଅଛି। ଅର୍ଥାତ୍ ଚାଲନ୍ତୁ ନା, ଆଜିର ଦିନରେ ଆମେ କିଛି ଭଲ କାର୍ଯ୍ୟକୁ ଆରମ୍ଭ କରିବା ଏବଂ ଅକ୍ଷୟ ତୃତୀୟା ଯେମିତିକା ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆଣିଦେଉ, ଏହା ହିଁ ଆମର ଶୁଭ କାମନା ହେଉ ଏବଂ ଭଗବାନଙ୍କ ନିକଟରେ ଏହା ହିଁ ଆମର ପ୍ରାର୍ଥନା ହେଉ।